ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ 2022 ମସିହା ହାଇସ୍କୁଲ ଟିଚରରେ ଆସିଥିବା ଦୁଇଟି ସିଫ୍ଟର ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ଅନ୍ୟ ସିଫ୍ଟମାନଙ୍କର 2019 ମସିହା ହାଇସ୍କୁଲ ଟିଚରର ସମସ୍ତ ସିଫ୍ଟର ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି 2019ର, ତା ସହିତ 2020ରେ ଏକ୍ଜାମ୍ ହୋଇନଥିଲା, 2021ରେ ମଧ୍ୟ ହାଇସ୍କୁଲ ଟିଚର ଏକ୍ଜାମ୍ ହୋଇଥିଲା, ତାହାର ମଧ୍ୟ ସମସ୍ତ ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍କୁ ଡିସ୍କସନ୍ କରିସାରିଛି। ତା ସହିତ 2022 ଏକ୍ଜାମ୍ର ଚାରୋଟି ସିଫ୍ଟର କ୍ୱେଶ୍ଚନ୍କୁ ଓଡ଼ିଆ ଗ୍ରାମାରର ଡିସ୍କସନ୍ କରାଯାଇ ସରିଛି। ତାହା ଆପଣ ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଏହି କ୍ଲାସ୍ରେ ମଧ୍ୟ ଆମେ ଦୁଇଟି ସିଫ୍ଟର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ମଧ୍ୟ ହୋଇପାରିବେ। ଏହିଭଳି ଆମେ ସମସ୍ତ ସବଜେକ୍ଟର କରିଛେ ହାଇସ୍କୁଲ ଟିଚରର 2019, 21 ଏବଂ 22ର, ତାହା ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା। ନିମ୍ନଲିଖିତ ବାକ୍ୟ ମଧ୍ୟରୁ ସରଳ ବାକ୍ୟଟିକୁ ବାଛ। ଏହା ମଧ୍ୟରେ କେଉଁଟା ଗୋଟେ ସରଳ ବାକ୍ୟ? ସରଳ ବାକ୍ୟ କେଉଁଟା ଅଟେ? ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ କେବଳ କରାଯାଉଛି ଏବଂ ଏଥିରେ ଗୋଟେ ପଦ୍ୟଟେ ଆସିଛି ଏବଂ ଗୋଟେ ପେସେଜଟେ ଆସିଛି, ତାହାକୁ କରାଯାଉ ନାହିଁ, ତେଣୁ ତାହାକୁ ମୁଁ କରୁନି। ତେଣୁ କେବଳ ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଗୋଟେ ପେସେଜଟେ ଆସିଛି, ସେଥିରୁ 5 ମାର୍କ ଆସିଥାଏ ଏବଂ ଗୋଟେ ପଦ୍ୟଟେ ଆସିଛି, ସେଥିରୁ 5 ମାର୍କ ଆସିଥାଏ, ତାହାକୁ କରୁନି, କେବଳ ମୁଁ ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍କୁ କରୁଛି। ତେଣୁ ନିମ୍ନଲିଖିତ ବାକ୍ୟ ମଧ୍ୟରୁ ସରଳ ବାକ୍ୟଟିକୁ ବାଛ। କେଉଁଟା ଗୋଟେ ସରଳ ବାକ୍ୟ ଅଟେ? ସରଳ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ଯୌଗିକ କାହାକୁ କୁହାଯାଏ? ଯେଉଁଥିରେ ଗୋଟିଏରୁ ଅଧିକ ସମାପିକା କ୍ରିୟା ଥାଏ ତାହାକୁ ଯୌଗିକ, ଏବଂ ଜଟିଳ ମାନେ ଗୋଟିଏ ବାକ୍ୟ ଅନ୍ୟ ବାକ୍ୟକୁ ଅପେକ୍ଷା କରିଲେ ତାହାକୁ ଜଟିଳ ବାକ୍ୟ କୁହାଯାଏ। ତେଣୁ ସରଳ ବାକ୍ୟ କେଉଁଟା ଅଟେ? ଏହାର ସଠିକ୍ ଆନ୍ସର୍ ହେବ ରାତ୍ରି ଆସିବାରୁ ଆକାଶରେ ତାରାମାନେ ଦେଖାଗଲେ। ଏହା ଗୋଟିଏ ବାକ୍ୟ ଅଟେ, ତେଣୁ ଏହା ଗୋଟିଏ ସରଳ ବାକ୍ୟ ଅଟେ। ଏବଂ ଅନ୍ୟଟା ଦେଖିବେ ତାହେଲେ ଅନ୍ୟଟା ଦୁଇଟି ବାକ୍ୟ ଅଛି ବା ଗୋଟେ ବାକ୍ୟ ଅନ୍ୟଟିକୁ ଅପେକ୍ଷା କରୁଛି, ତେଣୁ ଅନ୍ୟଟି ନୁହେଁ, ତେଣୁ ଏହା ଗୋଟିଏ ସରଳ ବାକ୍ୟ। ରାତ୍ରି ଆସିବାରୁ ଆକାଶରେ ତାରାମାନେ ଦେଖାଗଲେ, ଗୋଟେ ସମାପିକା କ୍ରିୟା ଅଛି, ତେଣୁ ଏହା ହେଉଛି ଗୋଟେ ସରଳ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବସନ୍ତ ଋତୁମାନଙ୍କର ରାଜା ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଅର୍ଥାତ୍ ଏହା କେଉଁ ବିଭକ୍ତି ଅଟେ? କେଉଁଟା? ଏ ଋତୁମାନଙ୍କର ଷଷ୍ଠୀରେ କ'ଣ ଲାଗିଥାଏ? ର ଲାଗିଥାଏ। ଏବଂ ଷଷ୍ଠୀ ବିଭକ୍ତି କେତେବେଳେ ହୋଇଥାଏ? ସମ୍ବନ୍ଧ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଥାଏ। ତେଣୁ ଏହା କ'ଣ ଅଟେ? ଷଷ୍ଠୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଟେ ଛନ୍ଦର କ୍ୱେଶ୍ଚନ୍ ଆସିଛି, ଏହାକୁ ଆପଣ ପଢ଼ିଲା ପରେ କେଉଁ ଛନ୍ଦର ଅଟେ କୁହାଯାଇଛି ଏହା। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଚୋଖୀ ଛନ୍ଦର ଅଟେ, ଏହା ଗୋଟେ ଚୋଖୀ ଛନ୍ଦର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନାହିଁ ଜନ୍ମ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ'ଣ ହେବ? ନାହିଁ ଜନ୍ମ ଯାହାର ଗୋଟେ ପଦରେ ଯଦି ଆମେ ପ୍ରକାଶ କରିବା ତାହେଲେ ତାହା କ'ଣ ହେବ? ଅଜନ୍ମା, ଅଜନ୍ମା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 22 ପାହାଚରେ ଭାରି ଭିଡ଼, ଏହା କେଉଁ କାରକ ଅଟେ? ରେଖାଙ୍କିତ ପଦଟି କେଉଁ କାରକ ଅଟେ? 22 ପାହାଚରେ, 22 ପାହାଚରେ ଅର୍ଥାତ୍ କୌଣସି ପ୍ଲେସ୍କୁ ସୂଚାଇଲେ ବା କୌଣସି ଟାଇମ୍କୁ ସୂଚାଇଲେ କ'ଣ ହେଇଥାଏ? ଅଧିକରଣ କାରକ ଏବଂ ସପ୍ତମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭକ୍ତ, ଏହାର ସନ୍ଧି ବିଚ୍ଛେଦ କିପରି ହୋଇଛି? ଭକ୍ତର ସନ୍ଧି ବିଚ୍ଛେଦ କିପରି ହୋଇଛି? ଭଜଯୁକ୍ତ ତି ଭକ୍ତ, ଭଜଯୁକ୍ତ ତି ଭକ୍ତ, ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ସାହିତ୍ୟ କୃତି ମଧ୍ୟରୁ କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ? କେଉଁଥିପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ? ମାଟି ମଟାଲ। କେଉଁଟା? ମାଟି ମଟାଲ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେ ଗର୍ବ କରେ ସେ ନିନ୍ଦିତ ହୁଏ, ରେଖାଙ୍କିତ ପଦ ଦୁଇଟିର ସଠିକ୍ ପ୍ରକରଣ କ'ଣ ଅଟେ? ଯେ ସେ, ଏହା ଗୋଟେ କ'ଣ ଅଟେ? ଯେ ସେ, ଏହା ସର୍ବନାମ ନାମ ବଦଳରେ ୟୁଜ୍ କରାଯାଇଛି, ତେଣୁ ଏହା ଗୋଟେ ସର୍ବନାମ ଅଟେ। ଯେ ସେଟା ସର୍ବନାମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ସଠିକ୍ ଅଛି? ଉଷୁନା, ଉଷୁନା କେଉଁଟା ସଠିକ୍ ଅଛି? ଉଷୁନା କେଉଁଟା ହେବ?
ଡି ହେବ ଏହାର ସଠିକ୍ ଆନ୍ସର୍, ଉଷୁନା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟା ଶୁଦ୍ଧ ଶବ୍ଦ ଅଟେ? କେଉଁଟା ସ୍ପେଲିଂ ଠିକ୍ ଅଛି? ଧୂଲିସାତ। କେଉଁଟା ହେବ? ଧୂଲିସାତ। ଡି ହେବ ଏହାର ସଠିକ୍ ଆନ୍ସର୍, ଧୂଲିସାତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉପକୂଳ ଏଠାରେ କେଉଁ ସମାସ ହୋଇଛି? ଉପକୂଳରେ କେଉଁ ସମାସ ହୋଇଛି? ଅବ୍ୟୟୀ ଭାବ। କେଉଁ ସମାସ? ଅବ୍ୟୟୀ ଭାବ ସମାସ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶୈଶବ ଶବ୍ଦର ପ୍ରକୃତି ପ୍ରତ୍ୟୟ କେଉଁଟା ଅଟେ ବା ତାର ସନ୍ଧି ବିଚ୍ଛେଦ କିପରି ହୋଇଛି? ଶୈଶବ, ଶିଶୁ ଯୋଗ ତ ଅ ଶୈଶବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନୀଲିମାରେ ବାମାଚାରୁ କେଶପାଶ, ତୋ ନୀଲ ବିଚିକି କଲା ଉପହାସ, ଏଥିରେ କେଉଁ ଅଳଙ୍କାର ୟୁଜ୍ ହୋଇଛି? କେଉଁ ଅଳଙ୍କାର ୟୁଜ୍ ହୋଇଛି? ବ୍ୟତିରେକ, ବ୍ୟତିରେକ ଅଳଙ୍କାର ୟୁଜ୍ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦୀପାବଳିରେ ଘରେ ଘରେ ଦୀପ ଜଳେ କେଉଁ ଅର୍ଥରେ ଏଠାରେ ସପ୍ତମୀ ବିଭକ୍ତି ହୋଇଛି? ଘରେ ଘରେ କେଉଁ ଅର୍ଥରେ ହୋଇଛି? ବିପ୍ସାର୍ଥ ଅର୍ଥରେ, ବିପ୍ସା ଅର୍ଥରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଇନ୍ଦ୍ରଜିତର ଠିକ୍ ଅର୍ଥଟି କ'ଣ ଅଟେ? ଇନ୍ଦ୍ରଜିତକୁ ଆମେ କ'ଣ କହିପାରିବା? ତାର ଠିକ୍ ଅର୍ଥ କେଉଁଟା ଅଟେ? ଇନ୍ଦ୍ରକୁ ଜୟ କରିଅଛି ଯେ, ଇନ୍ଦ୍ରକୁ ଜୟ କରିଅଛି ଯେ, ତାହାକୁ ଇନ୍ଦ୍ରଜିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏହି ଚଖାଟି କିପରି ହୋଇଛି? ଚଖାର ସନ୍ଧି ବିଚ୍ଛେଦ କେଉଁଟା ଅଟେ? ଚଖା କୃଦନ୍ତ ଶବ୍ଦଟିର ସଠିକ୍ ପ୍ରକୃତି ପ୍ରତ୍ୟୟ କେଉଁଟା ଅଟେ? ଚଖା ଗୋଟେ କୃଦନ୍ତ ପଦ ଅଟେ। କୃଦନ୍ତ କାହାକୁ କୁହାଯାଏ? ଧାତୁଯୁକ୍ତ ପ୍ରତ୍ୟୟ। ଧାତୁଯୁକ୍ତ ପ୍ରତ୍ୟୟ ହେଲେ ତାହାକୁ ଆମେ କ'ଣ କହିଥାଉ? କୃଦନ୍ତ କହିଥାଉ। ଶବ୍ଦଯୁକ୍ତ ପ୍ରତ୍ୟୟ ତଦ୍ଧିତ, ଏବଂ ଧାତୁରେ ହଲନ୍ତ ଚିହ୍ନ ଲାଗିଥାଏ। ତେଣୁ ଚଖାଟା କିପରି ହୋଇଥାଏ? ଚାକ୍ ଯୁକ୍ତ ଆ, ଚାକ୍ ଯୁକ୍ତ ଆ ଚଖା। ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏହା ମଧ୍ୟରେ କେଉଁଟା ଗୋପାଳ ଚନ୍ଦ୍ର ପ୍ରହରାଜ ରଚନା କରିଛନ୍ତି? ଗୋପାଳ ଚନ୍ଦ୍ର ପ୍ରହରାଜ ରଚନା କରିଛନ୍ତି କେଉଁଟା? ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମଣିଷ ଏକ ସାମାଜିକ ପ୍ରାଣୀ ଉକ୍ତ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ ପଦ? ମଣିଷଟି କେଉଁ ପ୍ରକାର ବିଶେଷ ପଦ ଅଟେ? ମଣିଷ ଏଠାରେ ଗୋଟେ ଜାତି ହିସାବରେ ୟୁଜ୍ କରାଯାଇଛି, ତେଣୁ ମଣିଷ ଗୋଟେ ଜାତିବାଚକ ଅଟେ। କଲା ମଣିଷ ବା ଗୋରା ମଣିଷ ଏହିଭଳି କହିଥିଲେ ତାହା ଅଲଗା ହେଇଥାନ୍ତା, କିନ୍ତୁ ଏହା ଗୋଟେ ଜାତିବାଚକ। କେବଳ ମଣିଷ କୁହାଯାଇଛି, ତେଣୁ ଜାତିବାଚକ। ଏହି ପିଲାଟିକୁ କୁହ ରେଖାଙ୍କିତ ଶବ୍ଦଟିର ଠିକ୍ ପ୍ରକରଣ କ'ଣ ଅଟେ? ଏହିଟା ଗୋଟେ କ'ଣ ଅଟେ? ନାମ ବଦଳରେ ୟୁଜ୍ କରାଯାଇଛି, କୌଣସି ପିଲା ବଦଳରେ ୟୁଜ୍ କରାଯାଇଛି, ତେଣୁ ସର୍ବନାମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଠା ବୋଲିବା ରୂଢ଼ିର ଅର୍ଥ କ'ଣ ଅଟେ? ଅଠା ବୋଲିବା ରୂଢ଼ିର ଅର୍ଥ ଦୋଷ ଲଦି ଦେବା, ଦୋଷ ଲଦି ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟା ସଠିକ୍ ଅଛି ଏଠାରେ? ପଠିତ ପଦ୍ୟାଂଶଟି ସାହିତ୍ୟ ବହିରୁ ଉଦ୍ଧୃତ, କେଉଁଟା ସଠିକ୍ ଅଟେ? ସି ହେବ ଏହାର ସଠିକ୍ ଆନ୍ସର୍। ପଠିତ ପଦ୍ୟାଂଶଟି ସାହିତ୍ୟ ବହିରୁ ଉଦ୍ଧୃତ, କେଉଁଟା? ସି ଅଟେ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟା ଶୁଦ୍ଧ ବନାନ ଅଛି? ଅଶୁଦ୍ଧ ଶବ୍ଦର ବ୍ୟବହାର ତ୍ରୁଟିଯୁକ୍ତ, କେଉଁଟା ସଠିକ୍ ଅଟେ? ଅଶୁଦ୍ଧ ଶବ୍ଦର ବ୍ୟବହାର ତ୍ରୁଟିଯୁକ୍ତ, କେଉଁଟା? ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଚନ୍ଦ୍ର ସଦୃଶ ମୁଖ ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ କେଉଁଟା ଅଟେ? ଚନ୍ଦ୍ର ସଦୃଶ ମୁଖ, ଏହାର ସମାସ ନିଷ୍ପନ୍ନ ପଦ କେଉଁଟା ଅଟେ? ଚନ୍ଦ୍ରମୁଖ। କେଉଁଟା? ଚନ୍ଦ୍ରମୁଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉଦ୍ଧାରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉଦ୍ଧାର, ଉଦ୍ଧାରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉଦ୍ଯୁକ୍ତ ହାର ଉଦ୍ଧାର। କେଉଁଟା ଜାତ ଅର୍ଥକୁ ସୂଚାଉଛି? ସମ୍ବନ୍ଧ ବା ଜାତ ଅର୍ଥକୁ ସୂଚାଉଛି କେଉଁଟା? କଟକୀ, କଟକୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏହା ଥିଲା ଗୋଟେ ସିଫ୍ଟରେ ହୋଇଥିବା ଏକ୍ଜାମ୍ର କୋଶ୍ଚିନ୍। ନେକ୍ସଟ ସିଫ୍ଟରେ ହୋଇଥିବା କୋଶ୍ଚିନ୍କୁ ଦେଖିବା। ଆପଣ ଯଦି ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ତେଣୁ ନେକ୍ସଟ ସିଫ୍ଟର କୋଶ୍ଚିନ୍କୁ ଦେଖିବା। ନିମ୍ନଲିଖିତ ବାକ୍ୟ ମଧ୍ୟରୁ କେଉଁଟି ଯୌଗିକ ବାକ୍ୟ? କେଉଁଟା ଗୋଟେ ଯୌଗିକ ବାକ୍ୟ ଅଟେ? ଯେଉଁ ବାକ୍ୟରେ ଗୋଟିଏରୁ ଅଧିକ ସମାପିକା କ୍ରିୟା ଥାଏ ତାହାକୁ ଯୌଗିକ ବାକ୍ୟ କୁହାଯାଏ। କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ସି ହେବ, ପରିଶ୍ରମୀ ଛାତ୍ରମାନେ ପରିଶ୍ରମ କରନ୍ତି ଓ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ତେଣୁ ଏହା ହେବ ଗୋଟିଏରୁ ଅଧିକ ସମାପିକା କ୍ରିୟା ଅଛି, ତେଣୁ ଏହା ହେବ ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୁରୋହିତଙ୍କୁ ଦକ୍ଷିଣା ଦିଅ, ରେଖାଙ୍କିତ ପଦର ବିଭକ୍ତି କେଉଁଟା ଅଟେ? ପୁରୋହିତଙ୍କୁ ଏହା କେଉଁ ବିଭକ୍ତି ଅଟେ? କୌଣସି ଦାନ କ୍ଷେତ୍ରରେ କ'ଣ ହୋଇଥାଏ? ଚତୁର୍ଥୀ ବିଭକ୍ତି ହୋଇଥାଏ। ପରମାନେଣ୍ଟ ଦାନ କ୍ଷେତ୍ରରେ ଏହାକୁ ଆମେ ରିଟର୍ଣ୍ଣ କରିବା ନାହିଁ। ପରମାନେଣ୍ଟ ଦାନ ହେଲେ କ'ଣ ହୋଇଥାଏ? ଚତୁର୍ଥୀ ବିଭକ୍ତି ହୋଇଥାଏ ଏବଂ ସମ୍ପ୍ରଦାନ କାରକ ହୋଇଥାଏ। ଟେମ୍ପୋରାରୀ ଦାନ କ୍ଷେତ୍ରରେ କ'ଣ ହୋଇଥାଏ? କର୍ମକାରକ ଏବଂ ଦ୍ୱିତୀୟ ବିଭକ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା କେଉଁ ଛନ୍ଦରେ ହୋଇଛି? ତୁ ନାଥ ପରମ ଦୟାଲୁ ଦୁଷ୍ଟ ନିବାରୀ ସନ୍ଥ ପାଲୁ, କେଉଁ ଛନ୍ଦରେ ଏଇଟା ହୋଇଛି? ଗୁଜରୀ ବା ଭାଗବତ ବାଣୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଗରେ ଜନ୍ମି ଅଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆଗରେ ଜନ୍ମି ଅଛି ଯେ ତାହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅଗ୍ରଜ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କମଲା ବ୍ୟାକରଣ ପଢ଼ୁଅଛି, ରେଖାଙ୍କିତ ପଦର କାରକ କ'ଣ ଅଟେ? କମଲା କେଉଁ କାରକ ଅଟେ? ଏହା ଗୋଟେ କର୍ତ୍ତା କାରକ ଅଟେ। କମଲା ଗୋଟେ କର୍ତ୍ତା ଅଟେ, ତେଣୁ କର୍ତ୍ତା କାରକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇ ପାଠ ପଢ଼, ଏହା ପାଠଟା କିପରି ହୋଇଛି, କିପରି ଗଠିତ ହୋଇଛି? କିପରି ହୋଇଛି? ପଟ ଯୁକ୍ତ ପାଠ, ପଟ ଯୁକ୍ତ ପାଠ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ତୁତି ଚିନ୍ତାମଣି ଗ୍ରନ୍ଥ କିଏ ରଚନା କରିଥିଲେ? ସ୍ତୁତି ଚିନ୍ତାମଣି ଗ୍ରନ୍ଥ କିଏ ରଚନା କରିଥିଲେ? କିଏ କରିଥିଲେ? ଭୀମ ଭୋଇ। ଏହାର ସଠିକ୍ ଆନ୍ସର୍ ହେବ ଭୀମ ଭୋଇ ରଚନା କରିଥିଲେ ସ୍ତୁତି ଚିନ୍ତାମଣି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏକାଧିକ ପଦ ଦ୍ୱାରା ସୃଷ୍ଟ କ୍ରିୟାକୁ କ'ଣ କୁହାଯାଏ? ଏକାଧିକ ପଦ ଦ୍ୱାରା ସୃଷ୍ଟ କ୍ରିୟାକୁ କ'ଣ କୁହାଯାଏ? ମିଶ୍ର କ୍ରିୟା କୁହାଯାଏ, ମିଶ୍ର କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଶୁଦ୍ଧ ଅଟେ? ଶୁଦ୍ଧ ଶବ୍ଦ ଅଟେ ଇପ୍ସିତ, ଇପ୍ସିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠାରେ କେଉଁଟା ଅଟେ ସଠିକ୍? ଆଶୀର୍ବାଦ, ଆଶୀର୍ବାଦ କେଉଁଟା ଅଟେ? ଡି ହେବ ଏହାର ସଠିକ୍ ଆନ୍ସର୍, ଆଶୀର୍ବାଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେବାସୁର ଏଠାରେ କେଉଁ ସମାସ ହୋଇଛି? ଦେବାସୁର କେଉଁ ସମାସ ହୋଇଛି? ଦ୍ୱନ୍ଦ୍ୱ ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିବେଦିତା ଜଣେ ମେଧାବୀ ଛାତ୍ରୀ, ଏଠାରେ କେଉଁ ପ୍ରତ୍ୟୟ ୟୁଜ୍ ହୋଇଛି? ମେଧାବୀ, ମେଧାବୀରେ କେଉଁ ପ୍ରତ୍ୟୟ ୟୁଜ୍ ହୋଇଛି? ବିନ୍ ପ୍ରତ୍ୟୟ। କେଉଁ ପ୍ରତ୍ୟୟ? ବିନ୍ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଆପଣ ପଢ଼ନ୍ତୁ, କେଉଁ ଅଳଙ୍କାର ୟୁଜ୍ ହୋଇଛି ଏଠାରେ? ଏହାର ସଠିକ୍ ଆନ୍ସର୍ ହେବ ଅର୍ଥାନ୍ତର ନ୍ୟାସ, ଅର୍ଥାନ୍ତର ନ୍ୟାସ, ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାମ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲେ, କେଉଁ ଅର୍ଥରେ ଏଠାରେ ଷଷ୍ଠୀ ବିଭକ୍ତି ହୋଇଛି? ସୁଗ୍ରୀବଙ୍କ କେଉଁ ଅର୍ଥରେ ହୋଇଛି? ସହାର୍ଥକ ଶବ୍ଦ ଯୋଗେ, ସହାର୍ଥକ ଶବ୍ଦ ଯୋଗେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲବ୍ଧ ପ୍ରତିଷ୍ଠର ଠିକ୍ ଅର୍ଥଟି କ'ଣ ଅଟେ? ଲବ୍ଧ ପ୍ରତିଷ୍ଠର ପ୍ରତିଷ୍ଠା ଲାଭ କରିଅଛି ଯେ, ତାହାକୁ କ'ଣ କୁହାଯାଏ? ପ୍ରତିଷ୍ଠା ଲାଭ କରିଅଛି ଯେ ଲବ୍ଧ ପ୍ରତିଷ୍ଠ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିବେକାନନ୍ଦ ବକ୍ତବ୍ୟ ହୃଦୟ ସ୍ପର୍ଶୀ ଥିଲା, ଏହା କେଉଁ ଧାତୁ ଏବଂ କେଉଁ ପ୍ରତ୍ୟୟ ଅଛି? କେଉଁଟା? ବକ୍ତବ୍ୟରେ କେଉଁ ଧାତୁ ଏବଂ କେଉଁ ପ୍ରତ୍ୟୟରେ ଏହା ଗଠିତ ହୋଇଛି? ବଚ୍ ଧାତୁ ଏବଂ ତବ୍ୟ ପ୍ରତ୍ୟୟ। ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ବିଲଙ୍କା ରାମାୟଣ ଗ୍ରନ୍ଥଟି କିଏ ରଚନା କରିଛନ୍ତି? ବିଲଙ୍କା ରାମାୟଣଟି କିଏ ରଚନା କରିଛନ୍ତି? ସାରଳା ଦାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାମ ପଢ଼ୁ ପଢ଼ୁ ଶୋଇ ପଡ଼ିଲା, କ'ଣ ହେବ ଏହା? ପଢ଼ୁ ପଢ଼ୁ, ଏହା ଗୋଟେ ସମାପ୍ତି କରିନାହିଁ, ତେଣୁ ଅସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଦ୍ୱୈତର ପାଠ ଶାଠ କିଛି ନାହିଁ, ଖାଲି ଖେଳରେ ମନ। ଏ ରେଖାଙ୍କିତ ପଦଟି ପାଠ ଶାଠଟି କି ପ୍ରକାର ପଦ ଅଟେ? ଅବ୍ୟୟ, ଏହା ଗୋଟେ ଅବ୍ୟୟ ପଦ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଖି ପକାଇବା ରୂଢ଼ିର ଅର୍ଥ କ'ଣ ଅଟେ? ଆଖି ପକାଇବା ରୂଢ଼ିର ଅର୍ଥ ଲୋଭ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୋଉଟା ସଠିକ୍ ଅଟେ? ପୁଷ୍କରିଣୀରେ ଅନେକ ପଦ୍ମଫୁଲ ଫୁଟିଛି। ପୁଷ୍କରିଣୀରେ ଅନେକ ପଦ୍ମଫୁଲ ଫୁଟିଛି, କୋଉଟା? ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୋଉଟା ସଠିକ୍ ଅଛି? କୂଲର ସମୀପକୁ ଉପକୂଳ କହନ୍ତି, କୋଉଟା ସଠିକ୍ ଅଟେ? କୂଲର ସମୀପକୁ ଉପକୂଳ କହନ୍ତି, କୋଉଟା? ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାମନା ରୂପକ ଅଗ୍ନି ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ କୋଉଟା ଅଟେ? କାମନା ରୂପକ ଅଗ୍ନି, କାମନାଗ୍ନି। କ'ଣ? କାମନାଗ୍ନି, ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନୟନ, ନୟନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନେ ଯୁକ୍ତ ଅନ, ନେ ଯୁକ୍ତ ଅନ, ନୟନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବୀରପଣ ଉକ୍ତ ତଦ୍ଧିତାନ୍ତ ଶବ୍ଦଟିରେ କେଉଁ ଅର୍ଥରେ ପଣ ପ୍ରତ୍ୟୟ ଲାଗିଛି? କେଉଁ ଅର୍ଥରେ ଏଠାରେ ବୀରପଣରେ କେଉଁ ଅର୍ଥରେ ପଣ ପ୍ରତ୍ୟୟ ଲାଗିଛି? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ'ଣ ହେବ ଏହାର ସଠିକ୍ ଆନ୍ସର୍। ଏବଂ ଆପଣ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ, ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ ଏବଂ ଅନ୍ୟ ସମସ୍ତ କ୍ୱେଶ୍ଚନ୍କୁ ମଧ୍ୟ ଆପଣ ଦେଖିପାରିବେ ପ୍ଲେଲିଷ୍ଟକୁ ଯାଇ କେମିତି କ୍ୱେଶ୍ଚନ୍ ଆସିଛି। ତେଣୁ thank you,